ଗରମା ଗରମ ଚିକେନ ବିରିୟାନି ରେଡ଼ି ହେଇଯାଇଛି। ସୁପର ଟେଷ୍ଟି ଏଗ୍ ବିରିୟାନି ବି ରେଡ଼ି ହେଇଯାଇଛି।
ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି କ'ଣ କ'ଣ ମାର୍କେଟିଂ କରିକି ଆଣିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଟାଇମ୍ ଆସିକି 4:30 ହେଲାଣି। ଆମେ ଆଜି ୱିକେଣ୍ଡରେ ବାହାରୁଛୁ ପିଲାମାନଙ୍କ ପାଇଁ ଟିକେ ସପିଂ କରିବା ପାଇଁ ଯିବା ପାଇଁ। ଆପଣମାନେ ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ଏବେ ଚାଲନ୍ତୁ, ଆପଣମାନେ ବି ମୋ ସହିତ ମାର୍କେଟ।
ଘର ତଳେ ଆସିକି ଆମେ ପହଞ୍ଚି ଯାଇଛୁ। ଆମେମାନେ ଆଜି ହଡ଼ପସର ମାର୍କେଟରୁ ମାର୍କେଟିଂ କରିନେବୁ। ଇଏ ତ ମେନ୍ ରୋଡ଼ ଦେଇକି ଆମକୁ 1 କିଲୋମିଟର, 2 କିଲୋମିଟର ଯିବାକୁ ପଡ଼ିବ। ଆଜି କ୍ଲାଇମେଟ୍ ବହୁତ ଭଲ ଅଛି। ମର୍ଣ୍ଣିଂରୁ ତ ଅଳ୍ପ ବର୍ଷା ହେଉଥିଲା, ଏବେ କିନ୍ତୁ ଟିକେ ପାଗ ଦେଖେଇଲାଠୁ ଆମେମାନେ ଆସିଛୁ ଭାରି ବାହାରିକି। ଇଏ ହେଉଛି ହଡ଼ପସର ମାର୍କେଟ। ଆପଣମାନେ ବି ପୁନେ ହଡ଼ପସର ମାର୍କେଟ ଦେଖି ନିଅନ୍ତୁ। ଆମେମାନେ ଏବେ ଯାଉଛୁ ଝିଅ ପାଇଁ ଫାଷ୍ଟ ଡ୍ରେସ୍ କିଣି ନେବୁ। ସୋନପରୀରେ ଆସିକି ପହଞ୍ଚି ଯାଇଛୁ। ଭିତରେ ଭିଡ଼ିଓ ସୁଟିଂ କରିବାକୁ ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଆଉ ସୁଟିଂ କରୁନି। ମାର୍କେଟିଂ ସୋନପୁରରୁ ସରିଯାଇଛି। ବାଟରୁ ଏବେ ପୁଅ ପାଇଁ ସ୍ଲିପର ନେଇଯିବୁ ସେ ଡେଲି ୟୁଜ୍ କରିବା ପାଇଁ। ମାର୍କେଟିଂ ତ ସରିଗଲା, ଏବେ ଆସିଛୁ ଭାରି, ଅଳ୍ପ କିଛି ଟିଫିନ୍ କରିନେବୁ। ଇଏ ହେଉଛି ପୁରୋହିତ ଷ୍ଟଲ୍।
ମାନେ ତ ଏବେ ଆସି ଘରେ ପହଞ୍ଚି ଗଲୁଣୁ। ଟାଇମ୍ ଆସିକି 7 ଓ କ୍ଲକ୍ ହେଲାଣି। ଆମେ 6:30ରେ ଆସିକି ପହଞ୍ଚିଗଲୁ। ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ତଥାପି ଏତେ ଦିନ ଅଛି, 7 ଓ କ୍ଲକ୍ ହେଲାଣି। ମୁଁ କିଛି କିଛି ଜିନିଷ ମାର୍କେଟିଂ କରିକି ଆଣିଛି, ଆପଣମାନଙ୍କ ସହିତ ସେୟାର କରିନେବି ମୁଁ।
ପୁଅ ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ଦେଇ ଦେଉଛି।
ଏସବୁ ଜିନିଷ ମାର୍କେଟିଂ କରିକି ଆଣିଛି। ଧନ, ରଖ। ଧନ, ତୁ କୁଆଡ଼େ ଯାଇଥିଲୁ? ମାର୍କେଟ ଯାଇଥିଲୁ? ତୋ ପାଇଁ କ'ଣ ଆଣିଲେ? ରେନିକୋଟ୍ ଆଣିଲେ। ଆଉ ଡ୍ରେସ୍ ଆଣିନେ? ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି କ'ଣ କ'ଣ ମାର୍କେଟିଂ କରିକି ଆଣିଛି। ଫାଷ୍ଟ ଇଏ ତ ଝିଅ ପାଇଁ ରେନିକୋଟ୍ ଆଣିଛି। ଇଏ ହେଉଛି ବ୍ୟାକ୍ ସାଇଡ୍। ଝିଅର ରେନିକୋଟ୍ ମିଳୁନଥିଲା, ବର୍ଷା ବହୁତ ଜୋରେ ହେଉଛି ଏବେ ପୁନେରେ। 2 ଦିନ ପିଲାମାନଙ୍କର ଛୁଟି କରିଦେଲେ ସ୍କୁଲ, ଏତେ ଜୋରେ ବର୍ଷା ହେଲା ବୋଲି। ଏବେ ମିଳିଗଲା ଫାଇନାଲି। ଇଏ ହେଉଛି ଝିଅର ଡ୍ରେସ୍ ଆଣିଛି। ଇଏ ଗୋଟେ, ଇଏ ଗ୍ରୀନ୍ କଲର, ଇଏ ଗୋଟେ ଗ୍ରୀନ୍ କଲର ପ୍ୟାଣ୍ଟ ଆଣିଛି। ଇଏ ଆଉ ଗୋଟେ, ଏଟା ଅରେଞ୍ଜ କଲରର। ମୋ ଝିଅର ଡ୍ରେସ୍ କଲେକ୍ସନ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି ଜଣେଇବେ। ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ ଆଣିଛି। ଇଏ ଗୋଟେ ବ୍ଲୁ କଲରର। ଏଇଟା ଫୁଲ୍ ହାତର ଆଣିଛି। ଟିକେ ବାହାରେ ଥଣ୍ଡା ବି ଲାଗୁଛି, ଫୁଲ୍ ହାତର ପିନ୍ଧିଲେ ଭଲ ଲାଗିବ, ସେଥିପାଇଁ ଆଣିଛି। ଇଏ ହେଉଛି ୟେଲୋ କଲର। ଇଏ ତ ସରିଲା ଝିଅର। ମୋ ପାଇଁ ଯାହା ଆଣିଛି, ଇଏ ମୋତେ ହଉନି ଏ ଟପ୍ସ, ଆକୁ ରିଟର୍ନ କରିବି। ପୁଅ ପାଇଁ ଏ ସ୍ୟାଣ୍ଡେଲଟା ଆଣିଛି ଆଉ ପୁଅର ଅଳ୍ପ କିଛି ଇନର ୱେୟାର ଆଣିଛି। ଏତିକି ବାସ୍, ଆଜି ମାର୍କେଟିଂ ହେଲା। ଆଉ କିଛି ମାର୍କେଟିଂ ବାକି ରହିଗଲା, ତଥାପି ବର୍ଷା ଯୋଗୁଁ ଆମେ ମାନେ ରିଟର୍ନ କରି ଆସିଲୁ ଜଲ୍ଦି ଜଲ୍ଦି।
ଇଏ ତ ଥିଲା ମୋ ଝିଅର ଡ୍ରେସ୍ କଲେକ୍ସନ୍। ପୁଅ ପାଇଁ ବେଶୀ କିଛି ଆଣିନି। ମୋ ପାଇଁ ବି ଯାହା ଆଣିଲି ତାକୁ ବି ରିଟର୍ନ କରିବି। ପୁଣି କାଲି ଯାଇକି ଆଉ କିଛି କିଛି ଜିନିଷ ମାର୍କେଟିଂ କରିବାର ଅଛି। ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ମୁଁ ତ ଯାହା କରୁଛି ମୋ ଲାଇଫରେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ମୋ ଝିଅର ଡ୍ରେସ୍ କଲେକ୍ସନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ଟାଇମ୍ ଆସିକି 7ଟା 15 ପାଖାପାଖି ହେଇଗଲାଣି। ମୁଁ ଏବେ ଯାଉଛି ପିଲାମାନଙ୍କୁ ପାଠ ଟିକେ ପଢ଼େଇ ନେବି, ତାପରେ ରାତି ପାଇଁ ଡିନର ବନେଇବି। ଆଜି ଡିନରରେ ମୁଁ ଚିକେନ ବିରିୟାନି ବନେଇବି। ଚିକେନ ବିରିୟାନୀର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁନି, କାରଣ ମୁଁ ଦିନରେ ଚିକେନ କଷା ବନେଇଥିଲି। ଚିକେନ କଷା ବନେଇବା ଟାଇମ୍ରେ ପୁଅ ମୋର କହିଲା ଚିକେନ ବିରିୟାନି ଖାଇବ। ସେଥିପାଇଁ ମୁଁ ଭାବିଲି ରାତିରେ ଚିକେନ ବିରିୟାନି ବନେଇ ନେବି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଫୁଲ୍ ଷ୍ଟେପ୍ ମାନେ ଚିକେନ ବିରିୟାନୀର ସେୟାର କରିପାରୁନି। ମୁଁ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଫାଇନାଲ୍ ଲୁକ୍ ସେୟାର କରିବି। ଝିଅର ଡ୍ରେସ୍ ତ ମୁଁ ସାଇଜ୍ କରିକି ରଖି ନେଉଛି, ତାପରେ ଯିବି ରୋଷେଇ ବନେଇବି। ଆପଣମାନଙ୍କୁ ଝିଅର କେଉଁ ଡ୍ରେସ୍ର କଲେକ୍ସନ୍ ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେଉଁ କଲର୍ଟା ସ୍ପେଶାଲ ବହୁତ ଭଲ ଲାଗିଲା। ଚିକେନ ବିରିୟାନି ଷ୍ଟିମ୍ ଦେଇ ଦେଇଥିଲି। ଏବେ ମୁଁ ଓପନ୍ କରୁଛି, ତାର ଲୁକ୍ କେମିତି ଅଛି ଦେଖିନେବା। ଦେଖିନିଅନ୍ତୁ ମୋର କେତେ କଲରଫୁଲ୍ ଚିକେନ ବିରିୟାନି ହେଇଛି। ମୁଁ ଏବେ ତଳ ଦେଖୁଛି, ତଳେ ଚିକେନ ଲାଗିଯାଇଛି ବୋଧହୁଏ। ନା ନା, ଠିକ୍ ଅଛି ଚିକେନ। ତଳର ଲୁକ୍ ମଧ୍ୟ ଭଲ ଅଛି। ମୁଁ ଡାଇରେକ୍ଟ ଏକାବେଳେ ଚିକେନ କଷାରେ ଉପରେ ଭାତ ଦେଇକି ବନେଇଦେଲି। ଯାହା ବି ହଉ, ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମୋର ଚିକେନ ବିରିୟାନି, ମୁଁ ତ ଏପଟ ସେପଟ କରି ନେଉଛି, ତଳେ ବିଲକୁଲ ବି ଲାଗିନି ଆଉ ଲୁକ୍ ମଧ୍ୟ ବହୁତ ଭଲ ଅଛି। ମୁଁ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ସର୍ଭ କଲା ପରେ ଇଏ ହେଉଛି ମୋର ଚିକେନ ବିରିୟାନୀର ଫାଇନାଲ୍ ଲୁକ୍। ମୁଁ ତ ଚିକେନ ପକେଇଛି, ତା ସହିତ ଅଣ୍ଡା ମଧ୍ୟ ପକେଇ ନେଇଛି। ଆପଣମାନେ ଭାବୁଥିବେ ମୁଁ ଚିକେନ ବିରିୟାନି ସହିତ କାହିଁକି ଅଣ୍ଡା ପକେଇଛି। ଅଣ୍ଡା ପକେଇଲେ ବହୁତ ଭଲ ଲାଗିବ। ସେମିତି ନୁହେଁ କି ଚିକେନ ବିରିୟାନି ସହିତ ଅଣ୍ଡା ପକେଇବା କଥା ନୁହେଁ। ଅଣ୍ଡା ମୁଁ ପକେଇଛି ଏଥିପାଇଁ ଯେ କାରଣ ମୋ ବାବୁ ଚିକେନ ଖାଆନ୍ତିନି, ସିଏ ଅଣ୍ଡା ବିରିୟାନି ଖାଇବାକୁ ବହୁତ ଭଲ ପାଆନ୍ତି। ଆମେ ତ ଏକୁଟିଆ ଖାଇଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଅଣ୍ଡା ଟିକେ ପକେଇକି ତାଙ୍କୁ ବି ମଧ୍ୟ ସର୍ଭ କରିନେବି। ବିରିୟାନି ସହିତ ଖାଇବା ପାଇଁ ମୁଁ କଚୁମ୍ବର ବନେଇ ନେଇଛି, କାକୁଡ଼ି, ପିଆଜ, ଧନିଆ ପତ୍ର, ଦହି ଏମିତି ପକେଇକି। ଆପଣମାନଙ୍କ ସହିତ ମୁଁ ତ ଚିକେନ ବିରିୟାନି ସର୍ଭ କରିକି ଦେଖେଇ ନେଲି। ଏବେ ଅଣ୍ଡା ବିରିୟାନୀର ଲୁକ୍ ଆପଣ ଦେଖି ନିଅନ୍ତୁ। ଗୋଟିଏ କଡ଼େଇରେ ସେମ୍ ପ୍ରୋସେସ୍ରେ ଚିକେନ କଷାକୁ ଅଣ୍ଡାକୁ ମୁଁ ପକେଇକି ବିରିୟାନି ବନେଇ ନେଇଛି। ପିଲାମାନେ ବି ଖୁସ୍, ବାବୁ ବି ଖୁସ୍ ହେଇଯିବେ। ଚିକେନ ତ ବହୁତ ବଢ଼ିଆ ଭାବରେ ସିଝିଛି, ହେଲେ ଗୋଟିଏ ଦୁଃଖ ରହିଗଲା, ମୁଁ ଆପଣମାନଙ୍କ ସହିତ ଫୁଲ୍ ଷ୍ଟେପ୍ର ଭିଡ଼ିଓ ସେୟାର କରିପାରିଲିନି। ଆପଣମାନେ ମୋ ସହିତ ଏମିତି କନେକ୍ଟ ହେଇକି ରହିଥାନ୍ତୁ। ମୁଁ ଆପଣମାନଙ୍କ ସହିତ ଆଗକୁ ନିହାତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଚିକେନ ବିରିୟାନୀର ରେସିପି ସେୟାର କରିବି। ଆପଣମାନେ ଯଦି ବିରିୟାନୀ ବନାଉଛନ୍ତି, ତାହେଲେ ବିରିୟାନୀର ଯେଉଁ ଚାଉଳ ବନାଉଛନ୍ତି, ସେ ଚାଉଳକୁ ବେଶୀ ବଏଲ୍ କରନ୍ତୁ ନାହିଁ। 70%, 80% କୁକ୍ କରନ୍ତୁ, ଯେମିତି ଚାଉଳ ଗୋଟା ଗୋଟା ହେଇକି ରହିବ, ଯାହାଦ୍ୱାରା କି ବିରିୟାନୀର ଲୁକ୍ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନଙ୍କ ପାଇଁ ବିରିୟାନୀରୁ ଗୋଟେ ବାଇଟ୍। ଆମେମାନେ ଏବେ ଯାଉଛୁ, ମିଶିକି ଡିନର କରିନେବୁ। ଗରମା ଗରମ ବିରିୟାନୀ ଖାଇକି ଖୁବ୍ ଏନ୍ଜୟ କରିବୁ।
ଖାନା ପିନା ତ ସରିଯାଇଛି, ଏଠି କିଚେନ୍ ବି କ୍ଲିନ୍ କରିଦେଲି। ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଚିକେନ ବିରିୟାନୀର ଫୁଲ୍ ଭିଡ଼ିଓ ଦେଇପାରିଲିନି। ମୁଁ ଆଗକୁ ଆପଣମାନଙ୍କ ସହିତ ଚିକେନ ବିରିୟାନୀର ଫୁଲ୍ ଭିଡ଼ିଓ ରେସିପି ସେୟାର କରିବି। ବାବା, ସାଇଡ଼୍। ଆପଣମାନଙ୍କୁ ଆଜିର ଚିକେନ ବିରିୟାନୀର ଲୁକ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ପୁଅକୁ ପଚାରିଦେବି ତାକୁ କେମିତି ଲାଗିଲା।
ବଢିଆ ଲାଗିଲା।
ଭଲ ଲାଗିଲା?
ହଁ।
ଟେଷ୍ଟି ଲାଗିଲା? ଧନ, ଚିକେନ କେମିତି ଲାଗିଲା? ଚିକେନ କେମିତି ଲାଗିଲା? ଭଲ ଲାଗିଲା। ମୋ ଝିଅ ଏତେ ବିରିୟାନୀ ଖାଇବାକୁ ଭଲ ପାଏନି, ତଥାପି ତାକୁ ଅଳ୍ପ ଟିକେ ଖୋଇ ଦେଇଛି। ରାତିରେ ତାକୁ
ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, ହଉ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ। ଧନ, ଗୁଡ୍ ନାଇଟ୍ କହିଦେଲ।
Good night, bye bye.
Good night.
ଆଉ ଥରେ କୁହ।
Good night.
Bye bye କର।
Bye bye.
Bye.